ହ୍ୟାଲୋ କରିଦିଅ। ଘରେ ଆଜି ଭାଇନାଙ୍କ ଆତ୍ମା ଶାନ୍ତି ପାଇଁ ପୂଜା ଚାଲିଛି। ତ ପୂଜା ପାଇଁ ସବୁ ଯୋଗାଡ଼ ସରିଛି। ନନା ଆସି ପୂଜା ଆରମ୍ଭ କରିଦେଲେଣି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ରୋଷେଇ ବାସ କ'ଣ ଟିକେ କରିବା, କେମିତି କ'ଣ ଚାଲିଛି ଆଜି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ କନେକ୍ଟ ହେଇକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କନେକ୍ଟ ହେଇକି ରୁହନ୍ତୁ।
ଚର୍ମଣ୍ୱତି ରେଣୁକା ଶିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାः ପୁଣ୍ୟଜଳାः ସମୁଦ୍ର ସହିତା କୁର୍ୱन्तୁ ते ମଙ୍ଗଳମ୍। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜାମ୍ବବତ୍ୟୋ ଲୋପାମୁଦ୍ରାः ତ୍ରାହିମାं ପୁଣ୍ଡରୀକାକ୍ଷ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଅସ୍ୟ ଶ୍ରୀ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି।
ଏଇଟା ଟାଣ ଅଛି, ଆମର ପୁରା ନରମ ନରମ ଅଛି। ଏଇଟା କରୁ ତାକୁ।
ବଟୁରି ବ୍ରହ୍ମା ବିଷ୍ଣୁ ମହେଶ ସିଂହ ହ୍ରୀଂ କ୍ରୀं ବଟୁକାନବତସ୍ୟ କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସଙ୍ଗ।
ସେପଟେ ସବୁ ପୂଜାପୂଜି ଚାଲିଛି, ଆପଣମାନଙ୍କୁ ଦେଖେଇଲି। ତ ସେଥିପାଇଁ ଆଉ ମୁଁ ଏପଟେ ଆମ ପଟେ ଡାଲି ବର୍ତ୍ତମାନ ବସେଇ ଦେଇଛି। ଚାଲନ୍ତୁ ଖଟା କଥା, ମାନେ ସବୁ ଖାଇବେ ନା ଆଜି ସମସ୍ତେ, ତ ସେଥିପାଇଁ ଗୋଟେ ଜୋରଦାର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଏବେ କରିଦେବା ରୋଷେଇ ବାସ। ଏପଟେ ଅଧା ଚାଲିଛି, ସେପଟେ ରୋଷେଇ ଚାଲିଛି, ଏପଟେ ମିଶି ମାଶିକି କରିଦେବୁ। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, ଭିଡ଼ିଓରେ କନେକ୍ଟ ହେଇକି ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏପଟେ ରୋଷେଇ ମୋର ସରିଗଲା। ଏପଟେ ଆସିକି ଡାଲି ଆଉ ଖଟା କରିଦେଲି। ତାପରେ ଝିଅକୁ ଗାଧେଇ ଦେଲି, ଖୁଆଇଦେଲି, ରେଡ଼ି କରିଦେଲି। ଏବେ ତାକୁ ନେଇକି ଯାଉଛି ସେପଟକୁ। ବୋଉ ଆଗୁଆ ଯାଇଛନ୍ତି, ଅଛନ୍ତି। ମୁଁ ଗଲେ ସିଏ ଆସିବେ। ମୁଁ ଗଲେ ସିଏ ଆସିବେ। ତ ଚାଲନ୍ତୁ କବାଟଟା ହାଲକା ଲକ୍ କରିକି ଯିବା ହାରି। ଆଉ ଯାଇକି ସେଠି ରୋଷେଇ କେତେ ବାଟ ଗଲା ଦେଖିବାକୁ ପଡ଼ିବ। ସେ ତ ପାରିବେନି, ମୋତେ ଯାହା ବି ହେଲେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସେପଟକୁ, ସେପଟ ଘରକୁ ଯିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ଆମର ଭାତ ରୋଷେଇ ସରିଲାଣି। ଭାତ ଭାଉଜ କରିଦେଇଛନ୍ତି, ବୋଉ ଭାଉଜ ମିଶିକି। ଆଉ ଏବେ ପରିବା ତରକାରୀ ପାଇଁ ପରିବା ସବୁ ସିଝା ହେଇଛି, ତରକାରୀଟା ମୁଁ କରିବି। ତ ରୋଷେଇବାସ ସରିଗଲା। ଦେଖନ୍ତୁ, ଭାଇ ଭାଉଜ ଆଣିକି ଭାଇନାଙ୍କ ପାଇଁ ଦେଉଛନ୍ତି ବାରିପଟେ। ତ ଦେଖନ୍ତୁ, ବହୁତ ଦୁଃଖ ଷ୍ଟୋରି ଭାଉଜଙ୍କର, କିନ୍ତୁ କ'ଣ କହିବି, କେଉଁଠି କହିବି ଜାଣିପାରୁନି। ଆପଣମାନେ ଟିକେ ଭଲ ଭଲ କମେଣ୍ଟ ଦେଇକି ତାଙ୍କ ମନ ଖୁସି କରାନ୍ତୁ, ଟିକେ ସାହସ ଦିଅନ୍ତୁ, ଯେମିତି ସେ ଜୀବନ ସାରା ଆଗକୁ, ମାନେ ଯେତିକି ଦିନ ବି ତାଙ୍କର ଟାଇମ୍ ଅଛି, ସେ ବହୁତ ଭଲରେ ରୁହନ୍ତୁ, ବେଶୀ ମନେ ନ ପକାନ୍ତୁ। ଆଉ ଏବେ ବାପା ଆସିକି ବସିଗଲେଣି ଖାଇବା ପାଇଁ। ତ ଆଉ ବାପାଙ୍କୁ ତ ଆଗ ଖାଇବା ଦେଇଦେଲେ, ତାପରେ କ'ଣ କରିବା ନା, ଆଉ ଏବେ ତ ସମସ୍ତେ ଖାଇବା ପାଇଁ ଆସିବେ। ଆଉ ଏତେ ଭିଡ଼ ଭିତରେ, ବ୍ୟସ୍ତ ଭିତରେ ମୁଁ ଆଗକୁ ଭିଡ଼ିଓ କରିପାରୁନି। ଯଦି ଭଲ ଲାଗେ।